ଆସନ୍ତା ଅଗଷ୍ଟ 30 ତାରିଖରୁ ଜିଓ ହଟଷ୍ଟାରରେ ଆରମ୍ଭ ହୋଇପାରେ ରିଆଲିଟି ଶୋ ବିଗ୍ ବସ୍ 19। ଏଥର ଶୋର ନୂଆ ଏପିସୋଡ ପ୍ରଥମେ ଓଟିଟିରେ ଆସିବ। ପ୍ରାୟ ଦେଢ଼ ଘଣ୍ଟା ପରେ କଲର୍ସ ଟିଭିରେ ଏହା ପ୍ରସାରିତ ହେବ। ଏଥର ସିଜନ ପୂର୍ବ ଅପେକ୍ଷା ଅଧିକ ଲମ୍ବା ହେବ, ଅର୍ଥାତ୍ 5 ମାସ ଧରି ଚାଲିବ ବୋଲି ଚର୍ଚ୍ଚା ହେଉଛି। ପ୍ରଥମ 3 ମାସ ସଲମାନ ଖାନ ଶୋ ସଞ୍ଚାଳନା କରିବେ। ଶେଷ 2 ମାସ ଅତିଥିମାନେ ସଞ୍ଚାଳନା କରିବେ। ଫରାହ ଖାନ, କରଣ ଜୋହର ଓ ଅନିଲ କପୁରଙ୍କ ଭଳି ଷ୍ଟାର ଅତିଥି ହୋଷ୍ଟ ଭାବରେ ଦେଖିବାକୁ ମିଳିପାରନ୍ତି। ରିପୋର୍ଟ ଅନୁସାରେ ସଲମାନ ଏ ସିଜନରେ 15 ସପ୍ତାହ ହୋଷ୍ଟ କରିବେ। ପ୍ରତି ସପ୍ତାହ ତାଙ୍କୁ 8ରୁ 10 କୋଟି ଟଙ୍କା ପାରିଶ୍ରମିକ ମିଳିବ। ମୋଟାମୋଟି ତାଙ୍କର ପାରିଶ୍ରମିକ 120 କୋଟିରୁ 150 କୋଟି ହୋଇପାରେ। ଏହା ପୂର୍ବରୁ ବିଗ୍ ବସ୍ 18 ପାଇଁ ସଲମାନ 250 କୋଟି ଏବଂ ବିଗ୍ ବସ୍ 17 ପାଇଁ 200 କୋଟି ଟଙ୍କା ନେଇଥିଲେ। ଏହି ଦୁଇ ସିଜନ ଟିଭିରେ ପ୍ରସାରିତ ହୋଇଥିଲା। ଅନ୍ୟପକ୍ଷରେ ବିଗ୍ ବସ୍ ଓଟିଟି 2 ପାଇଁ ତାଙ୍କ ପାରିଶ୍ରମିକ 96 କୋଟି ଟଙ୍କା ଥିଲା। ଏଥର ଓଟିଟିରେ ପ୍ରାଇମେରୀ ଷ୍ଟ୍ରିମିଂ ଯୋଗୁଁ ଶୋର ବଜେଟ୍ ପୂର୍ବାପେକ୍ଷା କମ୍ ରଖାଯାଇଛି। ଶୋ ପ୍ରଥମେ ଓଟିଟି, ତାପରେ ଟିଭିରେ ରିଲିଜ୍ ହେଉଥିବାରୁ ସଲମାନଙ୍କର ପାରିଶ୍ରମିକ ବିଗ୍ ବସ୍ ଓଟିଟି 2 ଠୁ ଅଧିକ, କିନ୍ତୁ ଟିଭି ସଂସ୍କରଣଠୁ କମ୍। ତେବେ ପ୍ରତିଯୋଗୀଙ୍କ ନାଁ ଅଦ୍ୟାବଧି ଘୋଷଣା କରାଯାଇ ନାହିଁ। ତଥାପି ପ୍ରାୟ 20 ଜଣ ସେଲିବ୍ରିଟିଙ୍କ ନାଁ ଚର୍ଚ୍ଚାରେ ରହିଛି। ତନ୍ମଧ୍ୟରେ ଗୌତମ କପୁର, ଧୀରଜ ଧୂପର, ଆଲିସା ପନବାର, ଖୁସି ଦୁବେ, ଗୌରବ ତନେଜା, ମିଷ୍ଟର ଫେଜୁ, ଅପୂର୍ବା ମୁଖିଜା, ପୂରବ ଝା, ଗୌରବ ଖନ୍ନା, ଧନଶ୍ରୀ ବର୍ମା, ଶ୍ରୀରାମ ଚନ୍ଦ୍ରା, ଆର୍ସିଫା ଖାନ ଓ ମକ୍କି ମେକୋଫୋନଙ୍କ ନାଁ ସାମିଲ ରହିଛି।